ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପ୍ରାଥମିକ ଶିକ୍ଷକ ଭବନ ପରିସରରେ ବୟସ୍କମାନଙ୍କୁ ନେଇ ଏକ ଡିଜିଟାଲ ସୁରକ୍ଷା ବ୍ୟବହାର ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହେଲ୍ପେଜ୍ ଇଣ୍ଡିଆର ରାଜ୍ୟ ପ୍ରକଳ୍ପ ସଂଯୋଜିକା ଦେବଶ୍ରୀ ବ୍ରହ୍ମା ଯୋଗଦେଇ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବୟସ୍କମାନଙ୍କୁ ଡିଜିଟାଲ ସୁରକ୍ଷା ବ୍ୟବହାର ଉପରେ ଭିଡିଓ ମାଧ୍ୟମରେ ଅବଗତ କରାଇଥିଲେ। ବରିଷ୍ଠ ନାଗରିକ ମଞ୍ଚ ଖଇରା ବାଲେଶ୍ୱର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚ ସଭାପତି ଶରତ କୁମାର ବିଶ୍ୱାଳ, ସମ୍ପାଦକ ମୁକ୍ତିକାନ୍ତ ଶତପଥୀ, କୋଷାଧ୍ୟକ୍ଷ ଅନାମ ଚରଣ ପଣ୍ଡାଙ୍କ ସମେତ ଅରୁଣ କୁମାର ସ୍ୱାଇଁ, ନାରାୟଣ ପ୍ରସାଦ ପେଡ଼ା, ପଦ୍ମନାଭ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶ୍ରୀମତୀ ବ୍ରହ୍ମାଙ୍କ ତାଲିମ ବୟସ୍କମାନଙ୍କ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଘରେ ରହି ନିଜ ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ ବ୍ୟାଙ୍କ, ବିଦ୍ୟୁତ ବିଲ୍, ଗ୍ୟାସ୍ ବିଲ୍, ଅନ୍ୟାନ୍ୟ ବିଷୟରେ କିପରି ସକ୍ଷମ ହୋଇପାରିବେ, ଠକାମିଠାରୁ ନିଜକୁ କିପରି ଦୂରେଇ ରଖିପାରିବେ, ସେ ବିଷୟରେ ଡିଜିଟାଲ ପରଦା ଦେଖାଇଥିଲେ ଏବଂ ବାହାରକୁ ଗଲେ ସେଥିରେ ମୋବାଇଲ ଫୋନ୍ ନେବା ପାଇଁ ପରାମର୍ଶ ଦେଇଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।